ଆଉ ଟିମ୍ ଇଣ୍ଡିଆର କୋଚ୍ ହେବେନି ଗୌତମ ଗମ୍ଭୀର, କାନ ଧରି ବାହାର କରିଦେଲେ ଜୟ ଶାହା। ଗୌତମ ଗମ୍ଭୀର କୋଚ୍ ହେଲେ ବିରାଟ କୋହଲିଙ୍କର ବେଳା ପଡ଼ିଯିବ ଖରାପ। ଏବେ ଯାଏଁ କୋଚ୍ ହୋଇନାହାନ୍ତି, କିନ୍ତୁ ଏବେଠୁ ନିଜ ମନ ଇଚ୍ଛା ଶାସନ କଲେଣି ଗୌତମ ଗମ୍ଭୀର। ବିଦେଶରୁ ଖେଳାଳି ଆଣି ଟିମ୍ ଇଣ୍ଡିଆକୁ କବ୍ଜା କରିନେବେ କି ଗୌତମ ଗମ୍ଭୀର? ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ ହରାଇ ଦୀର୍ଘ ବର୍ଷ ପରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଛି। କିନ୍ତୁ ଏହାରି ଭିତରେ ସୁଖକୁ ଦୁଃଖ ଟିକିଏ ବଳେଇ ଯାଇଛି। କାରଣ ଏହାରି ଭିତରେ ଟିମ୍ ଇଣ୍ଡିଆରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। କାରଣ ଟିମ୍ ଇଣ୍ଡିଆ ତରଫରୁ ଆଉ ବିସିସିଆଇ ପକ୍ଷରୁ ଗୌତମ ଗମ୍ଭୀରକୁ ଟିମ୍ ଇଣ୍ଡିଆର କୋଚ୍ ବୋଲି ନିଯୁକ୍ତି କରାଯିବା ପରେ ଏବେ ଗୌତମ ଗମ୍ଭୀର ନିଜ ମନ ଇଚ୍ଛା ଶାସନ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଟିମ୍ ଇଣ୍ଡିଆର କୋଚ୍ ହେବା ପରେ ଏବେ ନିଜ ମନ ଇଚ୍ଛା ବିଦେଶରୁ ଖେଳାଳିମାନଙ୍କୁ ଆଣି ଟିମ୍ ଇଣ୍ଡିଆର ସପୋର୍ଟ ଷ୍ଟାଫ୍ ହିସାବରେ ନିଯୁକ୍ତି ଦେବା ପାଇଁ ଚାହୁଁଛନ୍ତି ଗୌତମ ଗମ୍ଭୀର। କିନ୍ତୁ ବିସିସିଆଇ କେବଳ ଭାରତୀୟ ଷ୍ଟାଫ୍କୁ ହିଁ ଟିମ୍ ଇଣ୍ଡିଆରେ ରଖିବା ପାଇଁ ଚାହୁଁଛି। ତେଣୁ ଏବେ ବିସିସିଆଇ ଆଉ ଗୌତମ ଗମ୍ଭୀରଙ୍କ ଭିତରେ ଟକରା ଟକରି ପରିସ୍ଥିତି ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଗୌତମ ଗମ୍ଭୀରଙ୍କର କିଛି ପ୍ରସ୍ତାବକୁ ବିସିସିଆଇ କାଟି ଦେଇଛି। ଗୌତମ ଗମ୍ଭୀର ନିଜ ସହଯୋଗୀ କୋଚ୍ ନେଇ ଗମ୍ଭୀର ଦେଇଥିବା ପ୍ରସ୍ତାବକୁ ବିସିସିଆଇ ପ୍ରତ୍ୟାଖ୍ୟାନ କରିଦେଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। କାରଣ ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ନେବା ପୂର୍ବରୁ ନିଜ ପସନ୍ଦର ସହଯୋଗୀ ଚୟନ ପାଇଁ ସର୍ତ୍ତ ରଖିଥିଲେ ଗୌତମ ଗମ୍ଭୀର। କିନ୍ତୁ ଗୌତମ ଗମ୍ଭୀର ଯେଉଁମାନଙ୍କୁ ଟିମ୍ ଇଣ୍ଡିଆକୁ ଆଣିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ ଆଣିବା ପାଇଁ ବିସିସିଆଇ କିନ୍ତୁ ସମ୍ପୂର୍ଣ୍ଣ ଅରାଜି ରହିଛି। ତେଣୁ ଏହାରି ଭିତରେ ଗୌତମ ଗମ୍ଭୀର ଆଉ ବିସିସିଆଇ ମଧ୍ୟରେ ଟକରାଟକରି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଗୌତମ ଗମ୍ଭୀର ଯଦି ଟିମ୍ ଇଣ୍ଡିଆର କୋଚ୍ ହୁଅନ୍ତି, ତେବେ ସବୁଠାରୁ ଅଧିକ କ୍ଷତି ସହିବେ ଟିମ୍ ଇଣ୍ଡିଆର ସୁପର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। କାରଣ ଅନେକ ବର୍ଷ ଧରି ବିରାଟ କୋହଲି ଆଉ ଗୌତମ ଗମ୍ଭୀର ଏ ଦୁଇ ଜଣଙ୍କ ଭିତରେ କୁଆଡ଼େ ଭଲ ସମ୍ପର୍କ ନାହିଁ। ତେଣୁ ଯଦି ବିରାଟ କୋହଲିଙ୍କୁ ଗୁରୁ ହିସାବରେ ଗୌତମ ଗମ୍ଭୀର କୌଣସି ପରାମର୍ଶ ଦିଅନ୍ତି, ତେବେ ବିରାଟ କୋହଲି ସେ ପରାମର୍ଶକୁ ଗ୍ରହଣ କରିବେ କି ନାହିଁ, ସେ ନେଇ ମଧ୍ୟ ସନ୍ଦେହ ରହିଛି। ତେଣୁ ଗୌତମ ଗମ୍ଭୀର ଏବେ ଟିମ୍ ଇଣ୍ଡିଆର କୋଚ୍ ହେବା ପରେ ନିଜ ମନ ଇଚ୍ଛା ଶାସନ କରିବାକୁ ଚାହୁଁଛନ୍ତି ବୋଲି ସ୍ପଷ୍ଟ ହୋଇଯାଇଛି। ତେବେ ଆଗାମୀ ଦିନରେ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର କୋଚ୍ ନିଯୁକ୍ତ ହୋଇଛନ୍ତି କି ନାହିଁ, ସେ ନେଇ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।